6 ଦିନ ପରେ ବି ସୁଧୁରୁନି ସ୍ଥିତି। ଖାଦ୍ୟ, ବିଦ୍ୟୁତ, ପିଇବା ପାଣି ରିଲିଫକୁ ଲୋକଙ୍କ ଧୈର୍ଯ୍ୟଚ୍ୟୁତ। କେଉଁଠି ରାସ୍ତାରୋକ ତ କେଉଁଠି ସରକାରୀ କାର୍ଯ୍ୟାଳୟରେ ପଶି ଲୁଟିଲେଣି ଖାଦ୍ୟ ସାମଗ୍ରୀ। ଯୁଦ୍ଧକାଳୀନ ସ୍ଥିତିରେ ଚାଲିଛି ବିଦ୍ୟୁତ ଯୋଗାଣ କାମ। ରାଜଧାନୀର 20% ଅଞ୍ଚଳକୁ ଆସିଲାଣି ବିଜୁଳି। ଦିନ ରାତି ଏକ କରି କାମ କରୁଥିବା କର୍ମଚାରୀଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା। ହେଲେ ପାଣି ପାଇଁ ଲାଗି ରହିଛି ଟେନସନ। ପୁରୀରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ତଥାପି ନାକେଦମ ବିପନ୍ନ। କ୍ଷୟକ୍ଷତି ଆକଳନ କରିବେ 22 ଅଧିକାରୀ। ସ୍ୱାଭାବିକ ହୋଇନି ଯାତାୟାତ। ଶ୍ରୀକ୍ଷେତ୍ରକୁ ଚାଲିଲା ସ୍ୱତନ୍ତ୍ର ଟ୍ରେନ୍। ଫୋନି ଯୋଗୁଁ ଶ୍ରୀମନ୍ଦିରରେ 5 କୋଟି 10 ଲକ୍ଷ ଟଙ୍କାର କ୍ଷୟକ୍ଷତି। ଖୁବ୍ ଶୀଘ୍ର ଲାଗିବ ନୂଆ ଜୟ ଓ ଦଧିନଉତି ତଳସିଂହ ମୂର୍ତ୍ତି। ଆଜିଠୁ ପୂର୍ବ ଭଳି ଶ୍ରୀମନ୍ଦିରରେ ଉଡ଼ିବ ବଡ଼ବାନା। ଫୋନି ପାଇଁ ବିଳମ୍ବିତ ହେବ ମାଟ୍ରିକ ରେଜଲ୍ଟ। ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇପାରେ ଫଳ। ସେପଟେ 14କୁ ଘୁଞ୍ଚିଲା ଜେଇଇ ଆଡଭାନ୍ସଡ ଆବେଦନ ତାରିଖ।